ଦୀପାବଳି ରାତିରେ ମା କାଳୀଙ୍କ ପୂଜା କାହିଁକି କରାଯାଏ? ପୁରାଣ କଥା ଅନୁସାରେ ଥରେ ଅସୁରମାନେ ପୃଥିବୀ ଓ ଦେବଲୋକ ଉପରେ ଉତ୍ପାତ ମଚେଇଲେ। ଏତେ ମାତ୍ରାରେ ଅତ୍ୟାଚାର କରି ବସିଲେ ଯେ ତାଙ୍କୁ ରୋକିବା ପାଇଁ ବାଧ୍ୟ ହେଇ ମା ଦୁର୍ଗା ନିଜେ ବାହାରିଲେ। ଧୀରେ ଧୀରେ ତାଙ୍କ କ୍ରୋଧ ପ୍ରଚଣ୍ଡ ରୂପ ଧାରଣ କଲା, ଶକ୍ତି ପ୍ରଖର ହେଲା, ଯଦ୍ୱାରା ଦୁର୍ଗା ରୂପରୁ କାଳୀ ରୂପକୁ ମା ରୂପାନ୍ତରିତ ହେଲେ। ଭୟାନକ ରୂପ ଧାରଣ କରି ସମସ୍ତ ଅସୁରଙ୍କୁ ବଧ କଲେ। ତଥାପି ତାଙ୍କ ରାଗ ଶାନ୍ତ ହେଲା ନାହିଁ। ସମସ୍ତ ସୃଷ୍ଟିକୁ ଧ୍ୱଂସ କରିଦେବି ଭାବିଲେ। ଯେଉଁ ରୂପରେ ମା ଧ୍ୱଂସ ପଥରେ ଥିଲେ, ତାଙ୍କୁ ଦେଖି ସମସ୍ତ ଦେବତା ଭୟରେ ଥରିବାକୁ ଲାଗିଲେ। ମାଙ୍କୁ ରୋକିବାକୁ ଆଉ କିଛି ଉପାୟ ନ ପାଇ ନିଜେ ମହାଦେବ ମାଙ୍କ ସାମ୍ନାରେ ତଳେ ଶୋଇପଡ଼ିଲେ। ମାଙ୍କ ପାଦ ଯାଇ ପଡ଼ିଲା ଶିବଙ୍କ ଛାତି ଉପରେ। ମା ପୁରା ସ୍ତବ୍ଧ ଓ ଶାନ୍ତ ହୋଇଗଲେ ଏକାଥରକେ। କାଳ ଅନ୍ଧକାରୀ ରୂପୀ ଅସୁର ସଂହାର କରିଥିଲେ ବୋଲି ଆମେ ତାଙ୍କୁ କାଳୀ କହୁ। ଏହି ଦୀପାବଳି ରାତି ଶକ୍ତି ଓ ଆଲୋକର ବିଜୟ ପର୍ବ।